ଗ୍ରାମାଞ୍ଚଳରେ ହେଉ, ଯଦି ଆମେ କହିବା ଯେଉଁ ମଦ ବ୍ୟବସାୟ ଅଛି ବା ଚୋରା ମଦ କାରବାର ଏଠା ଏକ ପ୍ରକାର ଛତୁ ଫୁଟିଲା ଭଳିଆ ଫୁଟିଛି, ଯାହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ କେସିଙ୍ଗା ପୋଲିସ ଗତକାଲି ପରଲସିଆ ଗ୍ରାମରେ ଚଢ଼ାଉ କରିଥିଲା। ସେଇ ଗ୍ରାମର ଯେଉଁ ହରଦେବ ଗୌଡ଼ ଅଛି, ତାଙ୍କ ଘରୁ 35 ଲିଟର ବିଦେଶୀ ମଦ ସହିତ 120 ଲିଟର ଦେଶୀ ମଦ ପାଉଚ୍ ଜବତ କରିଛି ଏବଂ ଯେଉଁ ମଦକୁ ଥଣ୍ଡା କରିବା ପାଇଁ ଯେଉଁ ଫ୍ରିଜର ଥାଏ, ଡିପ୍ ଫ୍ରିଜର, ତାକୁ ମଧ୍ୟ ପୋଲିସ ସେଠାରୁ ଜବତ କରିଛି। ଯଦି ଆମେ କହିବା କି ଗତ କିଛି ଦିନ ତଳେ ସେହି ଗ୍ରାମରୁ ହିଁ ଚୋରା ଗଞ୍ଜେଇ କାରବାର ହେଉଥିଲା। ଯେଉଁ ସେଠାରୁ ସେଇ ପରଲସିଆ ଗ୍ରାମରୁ ହିଁ ଜଣେ ଯୁବକ ସହିତ 60 କେଜି ଗଞ୍ଜେଇ, ତା ସହିତ ତିନିଟି ବାଇକ୍ ମଧ୍ୟ ଜବତ କରିଛି। ଯଦି କହିବା ମୋଟାମୋଟି ଯଦି ଆମେ କହିବା, ଏଇ ଗଞ୍ଜେଇ ଆଉ ଯେଉଁ ମଦ କାରବାରକୁ, ଚୋରା କାରବାରକୁ ରୋକିବା ପାଇଁ ସରକାରଙ୍କର ଏକ ଯେଉଁ ଆଉ ଗୋଟେ ଯେଉଁ ଡିଭିଜନ୍ ଅଛି ବା ଯଦି ଆମେ କହିବା ଅବକାରୀ ବିଭାଗ ଅଛି, ହେଲେ ଅବକାରୀ ବିଭାଗ ଯଦି ଆମେ କହିବା ଏକ ପ୍ରକାର ପୁରା ଫେଲ୍ ମାରିଛି। କାହିଁକି ନା ଯଦି ପୋଲିସ ପାଖରେ ଖବର ପହଞ୍ଚୁଛି, ପୋଲିସ ଯଦି ନିଶା ଚୋରା କାରବାରକୁ ଧରିପାରୁଛି, ତ ଅବକାରୀ ବିଭାଗ କାହିଁକି ଧରିପାରୁନି? କ'ଣ ଅବକାରୀ ବିଭାଗରେ ଦୃଢ଼ ଦକ୍ଷ ବା ଅଧିକାରୀଙ୍କ ଅଭାବ ରହିଛି ନା ସବୁକିଛି ଜାଣି ଅଜଣା ରହୁଛି? କେସିଙ୍ଗାରୁ ମହମ୍ମଦ ଆଗାଜାନ, ଡୁମାଣି ଟିଭି।